ବର୍ତ୍ତମାନ ଯାହା ସୂଚନା ଆସୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ପୋଲିସ ଉଠାଇ ନେଇଥିବା କଥା ଆସୁଛି ଏବଂ ଆମେ ଦେଖୁଥିଲେ ଆଜି ଦିନ ତମାମ ସୋସିଆଲ ମିଡିଆରେ ପ୍ରଦୀପଙ୍କ ଟ୍ରାଞ୍ଜାକ୍ସନ୍ ଅର୍ଥାତ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଗୋଟେ ଚିଠା ଘୁରି ବୁଲୁଥିଲା ଏବଂ ଏସବୁ ଭିତରେ ଯାହା ଖବର ଆସୁଛି କି ଇଓଡବ୍ଲ୍ୟୁ ପକ୍ଷରୁ ପ୍ରଦୀପକୁ ଉଠାଇ ନିଆଯାଇଛି ଏବଂ ତାଙ୍କର ଆର୍ଥିକ କାରବାର ସମ୍ପର୍କରେ ହୁଏତ ପଚରା ଉଚରା କରାଯାଇପାରେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବର୍ତ୍ତମାନ ସମୟର ବଡ଼ ଖବର, କିଛି ଦିନ ଧରି ପ୍ରଦୀପକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ପାଠକ ପରିବାର ସହିତ ତାଙ୍କର ସମ୍ପର୍କ କ'ଣ, ଅର୍ଥନୈତିକ କାରବାର କିଭଳି ରହିଥିଲା, ଏ ତମାମ ଦିଗକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ସୂଚନା ଆସୁଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏବଂ ଆମେ ଦେଖୁଥିଲେ ଆଜି ସକାଳୁ ସୋସିଆଲ ମିଡିଆରେ ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଅନେକ ତଥ୍ୟ ଘୁରି ବୁଲୁଥିଲା ଏବଂ ସେଥିରେ ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ଏବଂ ଏସବୁ ଭିତରେ ଖବର ଆସୁଛି ବର୍ତ୍ତମାନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଜ ବାସଭବନରୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ପୁରା ସୂଚନା କ'ଣ ଅଛି, କେତେବେଳେ ଇଓଡବ୍ଲ୍ୟୁ ନେଇଛି ଏବଂ କେତେ ସମୟ ଧରି ପଚରା ଉଚରା କରାଯାଇପାରେ, କୌଣସି ପ୍ରକାର ସୂଚନା ଆସୁଛି କି ଏନେଇ?
ନିଶ୍ଚୟ ଦେଖନ୍ତୁ, ଯାହାକି ଏକ ବଡ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି। କିଛି ସମୟ ପୂର୍ବରୁ ପ୍ରଦୀପଙ୍କର ଯୋଉ ସରକାରୀ ବାସଭବନ ରହିଛି, ସେଠାରୁ ହିଁ ତାଙ୍କୁ ଏକ କ୍ରାଇମବ୍ରାଞ୍ଚ ଏକ ଟିମ୍ ତାଙ୍କୁ ଉଠାଇ ନେଇଥିବା ବର୍ତ୍ତମାନ ଯାହାକି ସୂଚନା ରହିଛି ଏବଂ ତାଙ୍କ ପତ୍ନୀ ମଧ୍ୟ ଏହାକୁ ନେଇକି ମଧ୍ୟ ଖୋଲାଖୋଲି ବର୍ତ୍ତମାନ ମଧ୍ୟ ସ୍ୱୀକାର ମଧ୍ୟ କରିଛନ୍ତି ଯେ ତାଙ୍କୁ କୌଣସି ସୂଚନା ନ ଦିଆଯାଇ ତାଙ୍କ ଘରୁ ଜବରଦସ୍ତ ତାଙ୍କୁ ଉଠାଇ ନିଆଯାଇଛି। କ୍ରାଇମବ୍ରାଞ୍ଚ ଏକ ଟିମ୍ ଏକ ବୋଲେରୋ ସାହାଯ୍ୟରେ ତାଙ୍କୁ ମଧ୍ୟ ଉଠାଇ ନେଇଥିବା ସେ ମଧ୍ୟ ଅଭିଯୋଗ ମଧ୍ୟ କରିଛନ୍ତି। ଯାହାକି ଦେଖନ୍ତୁ, ଆଜି ସକାଳୁ ମଧ୍ୟ ତାଙ୍କର ଏକ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠିଥିଲା। ପ୍ରାୟ ଅଧ କୋଟି ଟଙ୍କାର ଟ୍ରାଞ୍ଜାକ୍ସନକୁ ନେଇ ମଧ୍ୟ ମିଡିଆରେ ମଧ୍ୟ, ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଥିଲା, ଯେଉଁଥିରେ କି ତାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି ଏବଂ ଯୋଉ ଆକାଶ ପାଠକ ଆକାଉଣ୍ଟକୁ ମଧ୍ୟ ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହୋଇଛି, ଏଭଳି ମଧ୍ୟ ଅଭିଯୋଗ ଆସିଥିଲା ଏବଂ ଏକ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ନେଇକି ମଧ୍ୟ ସକାଳୁ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। କେଉଁ ନା କେଉଁଠି କୁହାଯାଉଥିଲା, ସେ ନେଇ ମଧ୍ୟ ସେ କ୍ଲାରିଫିକେସନ ରଖିଥିଲେ କି ଯେ ସେ ବାବଦରେ ସେ ସୂଚନା ଦେଇଥିଲେ ବି ସିଧାସଳଖ କହିଥିଲେ ଯେ ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହୋଇଛି, କୌଣସି ଆକାଶ ପାଠକଙ୍କ ଆକାଉଣ୍ଟକୁ ହେଇନାହିଁ। ଆଉ ତାଙ୍କ ଆକାଉଣ୍ଟକୁ ଯିଏ ଟ୍ରାଞ୍ଜାକ୍ସନ କରିଛନ୍ତି ସେ ତାଙ୍କ ସମ୍ପର୍କୀୟ ଏବଂ ଗାଁ ପିଲା। କିନ୍ତୁ କେଉଁଠି ନା କେଉଁଠି ଏଇ ଯୋଉ ଟ୍ରାଞ୍ଜାକ୍ସନଟି ହୋଇଥିଲା, ସେଇଥିରୁ ଜଣାପଡୁଥିଲା କିଛି ବେନାମୀ ଟ୍ରାଞ୍ଜାକ୍ସନ ହେଇଛି ଏବଂ ଏ ନେଇ ମଧ୍ୟ ଯୋଉ ସୂଚନା ଆସିବା ପରେ ଏ ନେଇ ମଧ୍ୟ ଖୋଲତାଡ଼ ହେଇଥିଲା। ବିଶେଷ କରି ଦେଖନ୍ତୁ, ଯୋଉ ଦିନଠୁ ବି ଅଭିଯୋଗ ଆସିଛି, ଆକାଶ ପାଠକ ଏବଂ ଅଭୟ ପାଠକଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ଭିଜିଲାନ୍ସ ତଦନ୍ତ କରୁଥିଲା, ଅନେକ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଥିଲା ଏବଂ ପ୍ରଦୀପଙ୍କ ସମ୍ପୃକ୍ତି କେଉଁଠି ନା କେଉଁଠି ଥିଲା ବୋଲି ମଧ୍ୟ ତାହା ମଧ୍ୟ ଧୀରେ ଧୀରେ ମଧ୍ୟ ପ୍ରମାଣିତ ହେଉଥିଲା। କିନ୍ତୁ ଏଇ ଘଟଣାକୁ ନେଇ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଏହାକୁ ଅସ୍ୱୀକାର କରିଥିଲେ, କିନ୍ତୁ ଗୋଟେ ପରେ ଗୋଟେ ଦିଗ ଯେତେବେଳେ ଖୋଲୁଥିଲା ଇନଭେଷ୍ଟିଗେସନ ସମୟରେ, କେଉଁଠି ନା କେଉଁଠି କୁହାଯାଉଥିଲା ଯେ ତାଙ୍କର କେଉଁ ଆଧାରରେ ବି ସମ୍ପୃକ୍ତି ରହିଛି। କାରଣ ଆପଣ ଦେଖନ୍ତୁ, ଯେଉଁ ସମୟରେ ତାଙ୍କୁ କୁହାଯାଉଥିଲା ଜନବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଗଲା, ସେ ସମୟରେ ମଧ୍ୟ ତାଙ୍କର କୋଟି କୋଟି ଟ୍ରାଞ୍ଜାକ୍ସନ କଥା କୁହାଯାଉଥିଲା। ଯେଭଳି କି ସିଏ ମଧ୍ୟ ଏଇ କୋଭିଡ ସମୟରେ ବାହାରେ ମଧ୍ୟ ବୁଲାବୁଲି କରିଥିଲେ, ହୋଟେଲ ଏବଂ ଟାଟା ଯିବା ପାଇଁ ପାଖାପାଖି 84 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲେ। ଏଭଳି ତାଙ୍କ ଝିଅ ଯୋଉ ବାହାଘର ଠିକ ହୋଇଥିଲା ଯୋଉ ଆକାଶ ପାଠକଙ୍କ ସହିତ, ପ୍ରାୟ ମଧ୍ୟ 15 କୋଟି ଟଙ୍କାର ମଧ୍ୟ ସେଠି ବିବାହ ହୋଇଥାନ୍ତା ବୋଲି ସେ ନେଇ ମଧ୍ୟ ଯାହାକି ମଧ୍ୟ ପ୍ରସ୍ତାବ ରହିଥିଲା, ଆଗକୁ ମଧ୍ୟ ହୋଇଥାନ୍ତା। ଏବଂ ଯୋଉ ଆକାଶ ପାଠକ ଅଭୟ ପାଠକଙ୍କ ଯୋଉ ଟ୍ରାଞ୍ଜାକ୍ସନ ହୋଇଛି, ସେଥିରେ ଯୋଉ ଆକାଉଣ୍ଟ ସିଜ୍ ହୋଇଛି କିମ୍ବା ଯାହା ବି ଜଣା ପଡୁଛି ତାଙ୍କର ଆର୍ଥିକ କାରବାର ସମ୍ବନ୍ଧରେ, କେଉଁଠି ନା କେଉଁଠି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ପ୍ରଦୀପଙ୍କର କେଉଁଠି ନା କେଉଁଠି ଗୋଟେ ରହିଛି, ସମ୍ପୃକ୍ତି ରହିଛି ବୋଲି ମଧ୍ୟ ସେତେବେଳେ ତ ଅଭିଯୋଗ ହେଉଥିଲା। ଏବଂ ଏଇ ଘଟଣାକୁ ନେଇ ମଧ୍ୟ ବାରମ୍ବାର ବିଜେଡି ପକ୍ଷରୁ ମଧ୍ୟ ଯେତେବେଳେ ଅଭିଯୋଗ ଆସିଥିଲା, ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଥିଲା। ଆପଣ ଦେଖିଥିବେ, ବିଜେଡିର ସ୍ପୋକ୍ସ ପର୍ସନ ହୁଅନ୍ତୁ, ବିଜେଡିର ନେତାମାନେ ମଧ୍ୟ ଏନେଇ ମଧ୍ୟ ଖୋଲାଖୋଲି ବୟାନ ଦେଇଥିଲେ। ଏଭଳିକି ଅନେକ ସମୟରେ ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ସେ କୌଣସି ନା କୌଣସି କାରବାରରେ ସମ୍ପୃକ୍ତ ରହିଛନ୍ତି, ଯୋଉଟା କି ଜନବିରୋଧୀ କାମ। ଯାହା ବି ହଉ।
କ୍ଷମା କରିବେ, ବୋଧେ ଅଜେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଏହି ଖବର ଉପରେ ନଜର ରଖିବା ପାଇଁ ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ପ୍ରଦୀପକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତାଙ୍କର ଅର୍ଥନୈତିକ କାରବାର କ'ଣ ଥିଲା, ବ୍ୟାଙ୍କକୁ ଏତେ ଟଙ୍କା କେମିତି ଆସିଲା, ସେ ନେଇ ହୁଏତ ପଚରା ଉଚରା କରାଯାଇପାରେ ଏବଂ ଯଦି ସେ ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି, ତାହେଲେ ଇଓଡବ୍ଲ୍ୟୁର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ବେଆଇନ ଅର୍ଥ କାରବାର ନେଇ ପଚରାଉଚରା କରିବା ପାଇଁ ବର୍ତ୍ତମାନ ଇଓଡବ୍ଲ୍ୟୁ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇଥିବା ସୂଚନା ମିଳିଛି। ପୁଣି ଥରେ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ଯଦି ପ୍ରଦୀପ ସନ୍ତୋଷଜନକ ଉତ୍ତର ଦେଇ ନ ପାରନ୍ତି, ତାହେଲେ ଇଓଡବ୍ଲ୍ୟୁର ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ, କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯାହା ତ ଆଇନର ପରିସର ଭିତରେ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ହୁଏତ କୌଣସି ତଥ୍ୟ ପାଇଛି କିମ୍ବା କୌଣସି ସୁରାକ ପାଇଛି, ବେନିୟମ ଅର୍ଥ କାରବାର ନେଇ ହୁଏତ ପୋଲିସ ତାଙ୍କୁ ସେ ସଂକ୍ରାନ୍ତରେ ଉଠାଇ ନେଇଛି। କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେଭଳି କୌଣସି ସନ୍ତୋଷଜନକ ତଥ୍ୟ କଥା କୁହନ୍ତୁ, ସନ୍ତୋଷଜନକ ଯୋଉ ଟ୍ରାଞ୍ଜାକ୍ସନ ନେଇ ଯଦି କୌଣସି ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ, ଯଦି ସେଭଳି କୌଣସି ସ୍ଥିତି ଆସେ। କିନ୍ତୁ ବର୍ତ୍ତମାନ କହିପାରିବା, ହୁଏତ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ସୁଦ୍ଧା ଯେଉଁ କାରବାର ଚାଲିଥିଲା, ଭିଜିଲାନ୍ସ ମଧ୍ୟ ତଦନ୍ତ କରୁଥିଲା, ହୁଏତ ଏଇ ଯୋଉ ସଂକ୍ରାନ୍ତରେ ହୁଏତ କିଛି ତାକୁ ମିଳିଛି, ତଥ୍ୟ ମିଳିଛି ଆମେ କହିପାରିବା, ଯେଉଁ ଆଧାରରେ କି ତାଙ୍କୁ ଉଠେଇ ନେଇଛି। କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେବ, ବିଶେଷ କରି କେଉଁ ଅଭିଯୋଗରେ ତାଙ୍କୁ ଉଠାଯାଇଛି, ବର୍ତ୍ତମାନ ପୋଲିସ ଯୋଉ କ୍ରାଇମବ୍ରାଞ୍ଚ ତାଙ୍କୁ ଉଠେଇଛି, କଣ ତଥ୍ୟ ତାଙ୍କ ହାତରେ ଲାଗିଛି ଏବଂ ପରବର୍ତ୍ତୀ ଆଭିମୁଖ୍ୟ କ୍ରାଇମବ୍ରାଞ୍ଚ କଣ ହେବ, ତା ତ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଆମେ ଏତିକି କହିପାରିବା, ଯେହେତୁ ସକାଳୁ ଯେଉଁ ପାଖାପାଖି ଅଧ
ପ୍ରତିନିଧି ଅଜେଶ ମଲ୍ଲିକ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛନ୍ତି ଏବଂ ଆମକୁ ସୂଚନା ଦେଉଛନ୍ତି। ସେଭଳି ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ? ଇଓଡବ୍ଲ୍ୟୁ କେତେବେଳେ ଉଠେଇ ନେଲା ଏବଂ କ'ଣ ଆଶା କରାଯାଇପାରେ, କେତେ ସମୟ ଧରି ପଚରା ଉଚରା ହୋଇପାରେ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ଦେଖାଯାଉଛି, କ'ଣ ଆଶା କରାଯାଇପାରେ?
ଯଦି ଆମେ କହିପାରିବା କି ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ତାଙ୍କୁ ନିଜେ ବିଜେଡି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ନିଜ ଆଡୁ ସଫେଇ ଦେଇଥିଲେ ଯେ କିଭଳି ଭାବରେ ଏସବୁ କାରବାରରେ ସମ୍ପୃକ୍ତ ନାହାନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ପ୍ରମାଣିତ ହେଲା କି ଯେ କିଭଳି ଭାବରେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହେଇଛି ଏବଂ ସେପଟେ ଯେଉଁଭଳି ଭାବରେ ପୂର୍ବରୁ କ୍ରାଇମବ୍ରାଞ୍ଚରେ କେସ୍ ହେଇଥିଲା ଏବଂ ଯୋଉ ଟାଟା ମୋଟର୍ସ ଏମଡି କହୁଥିଲେ ନିଜକୁ ଆକାଶ ପାଠକ, ସେଥିରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ଥିଲା। ଏ ସଂକ୍ରାନ୍ତରେ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ଇନକ୍ୱାରି କରୁଥିଲା। ଗୋଟିଏ ପଟେ ଏସ୍ଆଇଟି ଇନକ୍ୱାରି କରୁଛି, ଭିଜିଲାନ୍ସ ଏସ୍ଆଇଟି ତନାଘନା କରୁଛି ଯାହା ଅଭିଯୋଗ ଆଧାରରେ, କାରଣ ଯେତେବେଳେ ଅନେକ ଅଭିଯୋଗ ଆସିଛି ତାକୁ ଭିଜିଲାନ୍ସ ଏସ୍ଆଇଟି ଇନକ୍ୱାରି କରୁଛି, ଏପଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ସେପଟେ ଯେଭଳି ଭାବରେ ଠକେଇ ହେଇଛି, ଯୋଉ ପିଲାମାନଙ୍କୁ ଚାକିରି ଦେବା ପାଇଁ ଯୋଉ ଠକେଇ କରାଯାଇଛି, ସେ ସଂକ୍ରାନ୍ତରେ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ତେଣୁ ସେଇ ଆଧାରରେ ଯାହା ବର୍ତ୍ତମାନ ଖବର ରହିଛି ଯେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆସିଥିଲେ ଏବଂ ତାଙ୍କୁ ଉଠେଇ ନେଇଛନ୍ତି, ଇଓଡବ୍ଲ୍ୟୁ ଅଫିସରେ ସେ ଅଛନ୍ତି ବୋଲି ଏକଥା ଆମେ ନିଜେ କହୁଛନ୍ତି। ତାଙ୍କ ପତ୍ନୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚର କିଛି ଅଧିକାରୀ ଆସିଥିଲେ, ନିଜକୁ କ୍ରାଇମବ୍ରାଞ୍ଚର ଅଧିକାରୀ ବୋଲି ପରିଚୟ ଦେଲେ ଏବଂ ତାଙ୍କ ପରେ ତାଙ୍କୁ ଉଠେଇ ନେଇଛନ୍ତି, ଇଣ୍ଟରୋଗେଟ ଚାଲିଛି। ତେଣୁ ଇଣ୍ଟରୋଗେଟ ଚାଲିଛି ଏଇଥିପାଇଁ ଯେ ଯେତେବେଳେ ଆସିଥିଲା ଆକାଶ ପାଠକ, ଯୋଉ ଟାଟା ମୋଟର ଏମଡି କହିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ରହିଥିଲା ଏବଂ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ସେ ଠକେଇ କରିଥିଲେ, ଲକ୍ଷାଧିକ ଟଙ୍କାର ଠକେଇ ହେଇଛି। ଏ ଅଭିଯୋଗ ମଧ୍ୟ ପହଞ୍ଚିଥିଲା ପୂର୍ବରୁ କ୍ରାଇମବ୍ରାଞ୍ଚ ପାଖରେ। କ୍ରାଇମବ୍ରାଞ୍ଚ ସେ ଆଧାରରେ ବର୍ତ୍ତମାନ ତାଙ୍କୁ ଉଠେଇ ନେଇଛି ଏବଂ ପୁରା ଇଣ୍ଟରୋଗେଟ ଚାଲିବ ଯେ କୋଉ ଆଧାରରେ ସେ ଟଙ୍କା ନେଇଥିଲେ, କିଭଳି ଟଙ୍କା ନେଇଥିଲେ, କେତେ ଯୁବକ ଯୁବତୀମାନଙ୍କୁ ଟଙ୍କା ନେଇଥିଲେ, ବ୍ରହ୍ମପୁର ଗଞ୍ଜାମରେ କିଭଳି କାୟା ବିସ୍ତାର କରିଥିଲେ। ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ।
ଓକେ, ତାହେଲେ ଆମେ କହିପାରିବା ତମାମ ଦିଗକୁ ନେଇ ବର୍ତ୍ତମାନ ଅର୍ଥନୈତିକ ଅପରାଧ ଶାଖା ହୁଏତ ପଚରା ଉଚରା କରିପାରେ ଏବଂ ଯଦି ସନ୍ତୋଷଜନକ ଉତ୍ତର ନ ପାଏ ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ନଜର ରହିବ ଏବଂ ହୁଏତ କୁହାଯାଇପାରେ ଗିରଫ ସମ୍ଭାବନାକୁ ମଧ୍ୟ ଏଡ଼ାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସି ପହଞ୍ଚୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛି ଇଓଡବ୍ଲ୍ୟୁ ଏବଂ ପଚରା ଉଚରା କରୁଛି। ତାଙ୍କର ଅର୍ଥନୈତିକ କାରବାର କ'ଣ ଥିଲା, ବ୍ୟାଙ୍କକୁ କିଭଳି ଏତେ ଟଙ୍କା ଆସିଲା ବା ତାଙ୍କ ଷ୍ଟେଟମେଣ୍ଟରେ ଏତେ ଟଙ୍କା କେମିତି ରେକର୍ଡ ହେଲା, ତାର ଦିଗ କ'ଣ, ତାର ସ୍ରୋତ କ'ଣ, ଏ ତମାମ ଦିଗ ନେଇ ହୁଏତ ପଚରା ଉଚରା କରୁଥାଇପାରେ ଇଓଡବ୍ଲ୍ୟୁ।